7 ନମ୍ବର କ୍ଲାସ୍ ସାରିଲ, ଇଏ ତୁମର 8 ନମ୍ବର କ୍ଲାସ୍ ହେଲା। ପାଖରେ ଖାତା କଲମ ଅଛି, ଷ୍ଟାର୍ଟ କର, ପଢ଼ କୋଶ୍ଚିନ୍, ନିଜେ ଟ୍ରାଏ କର, ନହେଲା ସଲ୍ୟୁସନ୍ ଦେଖ। ଚାଲ ଆରମ୍ଭ କର। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଫାଇଣ୍ଡ the value of ଏତିକି। ଗୋଟେ ତୁମର ସିରିଜ୍ ଦେଇଛି, କହିଛି ୟାର ସମଷ୍ଟି ବାହାର କର। ତୁମେ ଗୋଟିକିଆ ଗୋଟିକିଆ ମିଶିଲେ ତୁମକୁ ସନ୍ଧ୍ୟା ହେଇଯିବ, ହେଲା। ତେଣୁ ତୁମେ କ'ଣ କରିବ? ଫର୍ମୁଲା ପକାଇବ। ଫାର୍ଷ୍ଟ ଆଗ ଦେଖ ଏଇଟା କେଉଁ ପ୍ରକାର ସିରିଜ୍, ଏପିରେ ଅଛି। ସାର୍ କେମିତି ଜାଣିଲେ? କାରଣ ପ୍ରତ୍ୟେକ ଲେଟର୍ ଆଉ ତା ସରି ପ୍ରତ୍ୟେକ ପଦ ଆଉ ତା ପର ପଦ ୟାଙ୍କ ଭିତରେ ଡିଫରେନ୍ସ 5 ଅଛି। ଦେଖ, ଆଉ ଯେଉଁଠି ଦୁଇଟା ପଦ ଭିତରେ ତୁମେ କଣ୍ଟିନ୍ୟୁଅସଲି ଦେଖିଲ ଯେ ତୁମର ଗୋଟେ ସାଧାରଣ ଅନ୍ତର ଆସୁଛି, ଯେଉଁଟାକି ସବୁଥିରେ ସବୁ ଦୁଇଟା ସଂଖ୍ୟା ଭିତରେ ରହୁଛି, ତାହେଲେ ସେଇଟା ତୁମେ କ'ଣ କହିବ? ଏଇଟା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି ତୁମର, ହଁ କି ନାହିଁ? ବୁଝିପାରିଲ? ତାହେଲେ ଏଇଟା କେଉଁଥିରେ ଅଛି ନା ଏପିରେ ଅଛି। ଏପିରେ ଆମକୁ ସମ୍ ବାହାର କରିବାର ଫର୍ମୁଲା ହେଉଛି sir S n is equal to n by two whole into a plus L. ଏଇଟା ହେଉଛି ଆମର ଫର୍ମୁଲା। ଏ ଆମକୁ ଜଣାଅଛି, ଏ ମାନେ ପ୍ରଥମ ପଦ। ଏଲ୍ ଆମକୁ ଜଣାଅଛି, ଏଲ୍ ମାନେ ସାର୍ ଲାଷ୍ଟ ପଦ। ଆମର ଖାଲି କେଉଁଟା ଦରକାର ନା ସାର୍ ଏନ୍ ଦରକାର। ଏନ୍ଟା ଆମେ କେଉଁଠୁ ପାଇବା ସାର୍? ଲାଷ୍ଟ ଟର୍ମର ଫର୍ମୁଲାରୁ ପାଇବା। ଲାଷ୍ଟ ଟର୍ମର ଫର୍ମୁଲା କ'ଣ ସାର୍? ଲାଷ୍ଟ ଟର୍ମର ଫର୍ମୁଲା ହେଉଛି T n is equal to a plus n minus one into d. ହଁ କି ନାହିଁ? ପଢ଼ିଛ ସମସ୍ତେ ଏପିରେ ଏଇଟା। ମୋର ଦରକାର ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମଟାକୁ ମୁଁ ଡାହାଣ ପଟକୁ ଲେଖିଦେଉଛି, ଏଟାକୁ ଡାହାଣ ପଟେ ସମାନ 71 ବୋଲି ଲେଖିଦେଉଛି। ଏ ମୋତେ କେତେ ଜଣାଅଛି ସାର୍? ଏ ମୋତେ ଜଣାଅଛି 6। ଏ ମୋତେ ଜଣାଅଛି 6। ଡି ମୋତେ ସାର୍ କେତେ ଜଣାଅଛି ନା ସାର୍ ଡି ଜଣାଅଛି ମୋତେ। ଡି କେତେ କିରେ ଦେଖିଲ? ଡି ମାନେ କ'ଣ କି ସାଧାରଣ ଅନ୍ତର କେତେ ନା ସେକେଣ୍ଡ ପଦରୁ ଫାଷ୍ଟ ପଦଟାକୁ ଫେଡ଼ିଦେଲେ ତୁମେ ପାଇଯିବ, ମାନେ 11ରୁ 6 ଫେଡ଼ିଲେ 5। ଡି କେତେ ଆସିଲା ସାର୍? 5। ବର୍ତ୍ତମାନ ସଲ୍ଭ କର। 6କୁ ନେଇକି ଫାଷ୍ଟ ଫେଡ଼, 6ଟା ମିଶିକି ଅଛି, ଫେଡ଼ିଲେ କେତେ ହେଇଯିବ ସାର୍? 71ରୁ 6 ଫେଡ଼ିଲେ ହେଇଯିବ 65। 65। 6 ନେଇକି ଫେଡ଼ିଦେଲ। ତାପରେ କ'ଣ କରିବେ ସାର୍? 5ଟା ଗୁଣି ହେଇକି ଅଛି, 5ଟା ଗୁଣି ହେଇକି ଅଛି, ନେଇକି ହରିବି। ହେଲା, ହରିଲେ କେତେ ହେଇଗଲା ସାର୍? 13 ହେଇଯିବ। ଇଏ ହରିଦେଲେ କେତେ ହେଇଯିବ ରେ? ନା ହରିଦେଲେ ଆମର 13 ହେଇଯିବ। ମୋର ଦରକାର କେଉଁଟା ସାର୍? ମୋର ଦରକାର ଏନ୍। ଏନ୍ ଦରକାର ମାନେ ମାଇନସ୍ ୱାନ୍ଟାକୁ ନେଇକି ଡାହାଣ ପଟେ ମିଶାଇ ଦେବି। ମିଶାଇଲେ କେତେ ହେଇଯିବ ରେ? ନା ସାର୍ 14 ହେଇଯିବ। ମିଶାଇ ଦେଲେ କେତେ ହେଇଯିବ ନା ସାର୍ 14 ହେଇଯିବ। କେତେ ହେଇଯିବ? 14 ହେଇଯିବ। ଏଇଟା କେଉଁଠୁ ନା ମାଇନସ୍ ୱାନ୍ଟା ତୁମେ ନେଇକି ଡାହାଣ ପଟେ ମିଶାଇ ଦେଇଛ ପରା। ତାହେଲେ ଏନ୍ର ଭାଲ୍ୟୁ ପଳେଇ ହେଲା। ବର୍ତ୍ତମାନ ଏସ୍ ଏନ୍ ଆମର ଦରକାର, ଆମର ଦରକାର ସମ, ସବୁ ଦିଗର ସମଷ୍ଟି। ପକା ଏନ୍ ଜାଗାରେ 14 ବାଇ 2 ହୋଲ୍ ଇଣ୍ଟୁ ଏ ଜାଗାରେ 6 ମିଶାଣ ସାର୍ ଏଲ୍ ଜାଗାରେ, ଏଲ୍ ଜାଗାରେ କେତେ ଲେଖିବ ରେ? ଏଲ୍ ଜାଗାରେ ଲାଷ୍ଟ ପଦ 71। ସାର୍ 14କୁ 2 କାଟ, କାଟିଲେ କେତେ ହେଇଗଲା ନା ସାର୍ 7 ହେଇଗଲା। କେତେ ହେଇଗଲା? 7 ହେଇଗଲା। 6ରେ 71 ମିଶା, କେତେ ହେଇଗଲା ରେ ସାର୍? 77 ହେଇଗଲା। କେତେ ହେଇଗଲା? 77। ଗୁଣନ ଥିଲା, ଗୁଣିଦେଲେ କେତେ ହେଇଯିବ? 7 ସତା 49, 9 ରଖି 4, 7 ସତା 49, 9 4 13, 53, 53, 539। ବୁଝିପାରିଲ ନା କାହାର ଗୋଟେ ଅସୁବିଧା ହେଲା? ସିମ୍ପଲ୍ ଫର୍ମୁଲା ଆମେ ୟୁଜ୍ କଲେ, ବୁଝିପାରିଥିବ ସମସ୍ତେ। କ୍ଲିୟର ତ? ଚାଲ ଆଗକୁ। କହିଲା a mixture of 100 litres contains milk and water in the ratio 3:2। କ'ଣ ଦେଇଛି ଆମକୁ? କ୍ଷୀର ଆଉ ପାଣିର ଗୋଟେ ମିଶ୍ରଣ ଦେଇଛି, ଯେଉଁଥିରେ 3:2ରେ କ୍ଷୀର ଆଉ ପାଣି ଅଛି, ହଁ କି ନାହିଁ? ଟୋଟାଲ୍ କେତେ ଥିଲା ସାର୍? 100 ଲିଟର। ଏଥିରୁ 3 ଭାଗ ହେଉଛି କ୍ଷୀର, 2 ଭାଗ ପାଣି, ମାନେ ଟୋଟାଲ୍ 5 ଭାଗ ଅଛି ଜିନିଷ, ତା ଭିତରୁ 3 ଭାଗ ହେଉଛି କ୍ଷୀର। 100ର 3/5 ଭାଗ ହେଲା କ'ଣ? ବୁଝିପାରିଲ ତ କେମିତି ତିଆରି କଲି ଭଗ୍ନାଂଶଟା? ଟୋଟାଲ୍ 5 ଭାଗ, 3 ଭାଗ ଆଉ 2 ଭାଗ, ଟୋଟାଲ୍ 5 ଭାଗ। 5 ଭାଗରୁ 3 ଭାଗ ହେଉଛି କ୍ଷୀର। କାଟ, କାଟିଲେ 5କୁ 100 କାଟିଲେ 20, 20 ତିରିକି 60। ସାର୍ ହେଇଗଲା କେତେ ସାର୍? 60 ଲିଟର କ୍ଷୀର, 40 ଲିଟର ପାଣି। ସେ କହିଲା, ତାପର ଲାଇନ୍ କି ପଢ଼। ସେ କହିଲା sir if this ratio is to be 1:2, ଯଦି ମୁଁ ସେଇଟାକୁ 1:2 କରିବାକୁ ଚାହିଁବି, ତାହେଲେ ମୋତେ ଆଉ କେତେ ପାଣି ସେଥିରେ ମିଶାଇବାକୁ ପଡ଼ିବ? How much more water is to be added? କେତେ ପାଣି ମୋତେ ମିଶାଇବାକୁ ପଡ଼ିବ? ପାଣି ମିଶାଇବା କଥା କହିଛି, କ୍ଷୀର ତ ମିଶେଇନି। ତାମାନେ କ୍ଷୀର ମୋର ସମାନ ଅଛି, ଡିଭାଇଡ଼େଡ଼ ବାଇ ପାଣି ମୁଁ କେତେ ମିଶାଇଲି ମୋତେ ଜଣା ନାହିଁ, ମନେକର ଏକ୍ସ ଲିଟର ମିଶାଇଲି। ତାହେଲେ ମିଶାଇଲେ କେତେ ଅନୁପାତ ହେଇଗଲା ବୋଲି ସେ କହିଲା? ସାର୍, 1/2 ହେଇଗଲା ବୋଲି କହିଲା, ହଁ କି ନାହିଁ? ବୁଝିପାରୁଛ ଟି? ବର୍ତ୍ତମାନ ସରଳ କର। ସରଳ କଲେ ସାର୍ 60କୁ 2 ଗୁଣି ଦେବି, କେତେ ହେଇଯିବ? 120 ହେଇଯିବ। ସାର୍, 40 ପ୍ଲସ୍ ଏକ୍ସକୁ 1 ଗୁଣି ଦେବି, କେତେ ହେଇଯିବ? 40 ପ୍ଲସ୍ ଏକ୍ସ ହେଇଯିବ। ମୋର ଦରକାର ଏକ୍ସ, 40ଟାକୁ ନେଇକି ଫେଡ଼ିଦେବି ବାଁ ପଟେ। ଫେଡ଼ିଦେଲେ କେତେ ହେଇଯିବ ସାର୍? 80 ହେଇଯିବ। ଏକ୍ସର ମୂଲ୍ୟ କେତେ ପଳେଇ ଆସିବ ସାର୍? ସାର୍, 80 ପଳେଇ ଆସିବ। ପଳେଇଲା ଆନ୍ସର୍। ଆଉ କ'ଣ ବୁଝିପାରିଲା? କାହାର ଗୋଟେ ଅସୁବିଧା ହେଲା? କ୍ଲିୟର ତ? ଯିବା, ଚାଲ ତାପରକୁ। 3 ନମ୍ବର କ'ଣ କହିଛି ରେ? If the prices of a product increases by 25%, by what percent should the consumption be reduced to keep the expenditure same? କ'ଣ କହୁଛି? କହିଲା ଗୋଟେ ଜିନିଷର ପ୍ରାଇସ୍ ଯଦି 25% ବଢ଼ିଯାଏ, ତାହେଲେ ତା କନଜମ୍ପସନ୍ ମାନେ ବ୍ୟବହାରରେ ମୋତେ କେତେ କମେଇବାକୁ ପଡ଼ିବ ଯେ ମୋର ଖର୍ଚ୍ଚ ସମାନ ରହିବ? ଗୋଟେ ଏକ୍ଜାମ୍ପଲ୍ କହୁଛି, ବୁଝିପାରିବ। ମନେକର ମୁଁ ଘରେ ଚିନି କିଣିକି ଆଣୁଥିଲି ପ୍ରତି ମାସରେ 2 କେଜି ଲେଖାଏଁ। ଯେତେବେଳେ ତାର ରେଟ୍ ଥିଲା 40 ଟଙ୍କା। ମୁଁ ଦେଖିଲି ଯେ ବର୍ତ୍ତମାନ ମୋର ଆଉ ଚିନି ରେଟ୍ 80 ଟଙ୍କା ହେଲାଣି। ହେଲା, ମୁଁ ଦେଖିଲି ଯେ ଚିନି ରେଟ୍ ମୋର 80 ଟଙ୍କା ହେଲାଣି। ମୁଁ କହିଲି, ଆରେ ମୁଁ ଯଦି 2 କେଜି ଚିନି ଆଣି ତ ମୋତେ 160 ପଡ଼ିଯିବ, ମୋର ଖର୍ଚ୍ଚଟା ବଢ଼ିଯିବ। ମୁଁ ଗୋଟେ କାମ କରୁଛି, ଚିନି ଯେତିକି ଆଗରୁ ଖାଉଥିଲି, ବର୍ତ୍ତମାନ ଆଉ ଚିନି ସେତିକି ନ ଖାଇକି ଚିନି କମେଇ ଦେଉଛି। ହେଲା, ମୁଁ ତ ଆଗରୁ 2 କେଜି ଚିନି ଆଣୁଥିଲି, ବର୍ତ୍ତମାନ 2 କେଜି ନ ଆଣିକି ସେଇ 40 ଟଙ୍କାର ଚିନି ଆଣୁଛି, ଯେଉଁଟାକି ମୋତେ ଅଧ କିଲୋ ପଡ଼ିବ। ତେଣୁ ମୁଁ କ'ଣ କଲି? ପଇସା ବଢ଼ିଗଲା ପରେ ମୁଁ ଚିନିର ଆମାଉଣ୍ଟଟାକୁ କମେଇଦେଲି। ସେଇ କଥା ସେ ଏଠି କହୁଛି ଯେ ଯେତେବେଳେ ଗୋଟେ ଜିନିଷର ରେଟ୍ 25% ବଢ଼ିଗଲା, ମୋତେ ମୋର ବ୍ୟବହାରରେ କେତେ କମେଇବାକୁ ପଡ଼ିବ ଯେ ମୋର ଖର୍ଚ୍ଚ ସେଇ ସମାନ ହିଁ ରହିବ? କେମିତି କରିବ ଦେଖ। ମନେକର ନେଇଗଲି, ମନେକର ପ୍ରଥମେ ତା ରେଟ୍ ଥିଲା 100 ଟଙ୍କା। ପ୍ରଥମେ ତା ରେଟ୍ ଥିଲା 100 ଟଙ୍କା। 25% ବଢ଼ିଲେ କେତେ ହେଇଯିବ ସାର୍? 125 ହେଇଯିବ, ହଁ କି ନାହିଁ? ମନେକର ଯେତେବେଳେ ମୋର 100 ଟଙ୍କା ଥିଲା, ସେତେବେଳେ ମୁଁ ଏକ୍ସ କେଜି କିଣିକି ଖାଉଥିଲି। ଯେତେବେଳେ 125 ଟଙ୍କା ହେଇଗଲା, ସେତେବେଳେ ମୁଁ ଏକ୍ସ କେଜି ନ ଆଣିକି ୱାଇ କେଜି ଆଣିଲି, ଟିକେ କମେଇକି ୱାଇ କେଜି ଆଣିଲି। ତାହେଲେ ପ୍ରଥମେ ମୋର କେତେ ଟଙ୍କା ଖର୍ଚ୍ଚ ହେଉଥିଲା ସାର୍? ନା ସାର୍, 100 ଏକ୍ସ ଟଙ୍କା। ଦ୍ୱିତୀୟରେ କେତେ ଖର୍ଚ୍ଚ ହେଲା ସାର୍? 125 ୱାଇ ଖର୍ଚ୍ଚ ହେଲା। ମୋତେ କ'ଣ କହିଛି ଯେ ଦୁଇଟା ଆକରେ ଏକ୍ସପେଣ୍ଡିଚର ସମାନ ବୋଲି କହିଛି। ତାମାନେ 100 ଏକ୍ସର ମୂଲ୍ୟଟା 125 ୱାଇ ସହିତ ସମାନ ହେବ। ବୁଝିପାରିଲ? ମୋର ଦରକାର କେଉଁଟା ସାର୍? ୱାଇ ଦରକାର, ୱାଇ ଦରକାର, ୱାଇ ଦରକାର। ମାନେ 125 ଆଣିକି ଏପଟେ ହରିଦେବ, ଅର୍ଥାତ୍ ୱାଇ is equal to କେତେ ହେଇଯିବ ସାର୍? ଏକ୍ସ ଗୁଣନ 100 ବାଇ 125 ହେଇଯିବ। ବୁଝିପାରିଲ କି? କାଟ, କାଟିଲେ 25 ଚଉକୁ 100, ଇଏ ହେଇଗଲା 25 ପଞ୍ଚା 125, ମାନେ 4 ବାଇ 5 ଏକ୍ସ, ଅର୍ଥାତ୍ 4 ଏକ୍ସ ବାଇ 5। ଏଇଟା କାହାର ମୂଲ୍ୟ ହେଲା? ୱାଇର ମୂଲ୍ୟ। ଆଚ୍ଛା, ମୁଁ କେତେ ଖାଉଥିଲି ସାର୍? ଏକ୍ସ ଖାଉଥିଲି। ବର୍ତ୍ତମାନ କେତେ ଖାଉଛି ସାର୍? 4 ବାଇ 5 ଏକ୍ସ ଖାଉଛି। କେତେ କମିଲା କେମିତି ଜାଣିବି ସାର୍? ଫେଡ଼ି ଦେଉନାହାନ୍ତି। ଯେତିକି ଖାଉଥିଲି ସେଥିରୁ 4 ବାଇ 5 ଏକ୍ସ ଫେଡ଼ି ଦିଅନ୍ତୁ, ଅର୍ଥାତ୍ ଏକ୍ସ ଫେଡ଼ାଣ 4 ବାଇ 5 ଇଣ୍ଟୁ ଏକ୍ସ। ଫେଡ଼ିଲେ କେତେ ହେଇଯିବ? 5 କେ 5, 4 ଗଲେ 1 ବାଇ 5 ଏକ୍ସ। ତାହେଲେ କେତେ କମ୍ ମୁଁ ଖାଇଲି ସାର୍? 1 ବାଇ 5 ଏକ୍ସ କମ୍ ଖାଇଲି। ମୋତେ କ'ଣ ପଚାରିଛି ସିଏ? ସେ ପଚାରିଛି ତୁମେ ଶତକଡ଼ା କେତେ ଡିକ୍ରିଜ୍ କଲ, ସେଇଟା ସେ ପଚାରିନି କି? ଶତକଡ଼ାରେ ଆମର ଅପସନ୍ ଅଛି। ମୁଁ ଜାଣିଦେଲି ଯେ ସାର୍, 1 ବାଇ 5 ଅଂଶ ବର୍ତ୍ତମାନ ମୁଁ କମେଇକି ଖାଇଲି। ଯେତିକି ଖାଉଥିଲି ତାର 1 ବାଇ 5 ଅଂଶ କମେଇଦେଲି। କିନ୍ତୁ ମୋତେ ସେ ସେଇଆ ପଚାରିନି, ମୋତେ ସେ ପଚାରିଛି କେତେ ଶତକଡ଼ା କମେଇଲି। କେମିତି ବାହାର କରିବି? ନା ସାର୍, କେମିତି ବାହାର କରିବି? ଯେତିକି ମୁଁ କମେଇଛି, କେତେ କମେଇଛି ସାର୍? 1 ବାଇ 5 କମେଇଛି। ପ୍ରଥମେ କେତେ ଖାଉଥିଲି ସେଟାକୁ ତଳେ ଲେଖିଦେବି, ଗୁଣନ 100 କରିଦେବି। ହେଲା କି? କେତେ କରିଦେବି? ଗୁଣନ 100 କରିଦେବି। ଏକ୍ସକୁ ଏକ୍ସ କଟିଗଲା, 5କୁ 100ରେ କାଟିଦେଲି। ସାର୍, 5କୁ 100ରେ କେମିତି କାଟିଲେ? କେମିତି କାଟିଲେ ଦେଖ। ଏଇ ଯେଉଁ ତଳେ ଏକ୍ସଟା ଅଛି, ବର୍ତ୍ତମାନ ଦେଖ, ଏଇଟା କ'ଣ ହେଇଯିବ? 1 ବାଇ 5 ଏକ୍ସ ଗୁଣନ ତଳେ ଯେଉଁ ଏକ୍ସଟା ଥିଲା ସେଇଟା ହେଇଗଲା 1 ବାଇ ଏକ୍ସ, ଗୁଣନ ହେଇକି ଗୁଣନ 100 ତ ଆଉ କ'ଣ ହେଲାନି କି?
ବର୍ତ୍ତମାନ 5ରେ କାଟିପାରିବି 20, ଏକ୍ସକୁ ଏକ୍ସ କଟିଗଲା, ଆଉ କ'ଣ? ବୁଝିପାରିଲ କି? ଜାଣିପାରିଲ ସମସ୍ତେ? କେତେ ଆଇଲା ନା ସାର୍ 20 ଶତକଡ଼ା ଆଇଲା। ନା କାହାର ଗୋଟେ ଅସୁବିଧା ହେଲା ବୁଝିବାରେ? ଜାଣିପାରିଲ? ଦେଖିଲ, ଠିକ୍ ଆନ୍ସର୍ ହେଲା। ବୁଝିପାରିଲ ଟି? ଯିବାକୁ ଚାଲ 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 4 ନମ୍ବରକୁ। 4 ନମ୍ବର କହୁଛି, a man loses 28% by selling an article for 144। 144 ଟଙ୍କାରେ ବିକିକି 28% ଲସ୍ ହେଇଗଲା। ଯଦି ସେ 288ରେ ବିକିବ, ତାହେଲେ what will be his gain or loss percentage? ଯଦି ସେ 288ରେ ବିକେ, ତାର କେତେ ଶତକଡ଼ା ଲାଭ ବା କେତେ ଶତକଡ଼ା କ୍ଷତି ହେବ, ୟା ତ ପଚାରିଛି। ଆଉ କ'ଣ? ଫାର୍ଷ୍ଟ ଆଗ ବାହାର କରୁନ। ମୋର 144ରେ ବିକିକି ମୁଁ ଯଦି 28 ଶତକଡ଼ା କ୍ଷତି କରୁଛି, ମୋତେ କ'ଣ କ'ଣ ଦେଇଛି? ଦେଇଛି ବିକ୍ରୟ ମୂଲ୍ୟ କେତେ ସାର୍? 144। ଆଉ କ'ଣ ଦେଇଛି? ଶତକଡ଼ା କ୍ଷତି ଦେଇଛି। କେତେ ଦେଇଛି ସାର୍? 28% ଦେଇଛି। ଏଇଥିରୁ ମୁଁ କ୍ରୟ ମୂଲ୍ୟ ବାହାର କରିପାରିବି କି? ହଁ ସାର୍, ବାହାର କରିଦେବି। ଫର୍ମୁଲା କ'ଣ? କ୍ରୟ ମୂଲ୍ୟ is equal to ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100। ଶତକଡ଼ା ଲାଭ ଥିଲେ ମିଶାଣ, ଶତକଡ଼ା କ୍ଷତି ଥିଲେ ଫେଡ଼ାଣ। ହେଲା, ତଳେ ଫେଡ଼ିଦେଲେ କେତେ ହେଇଯାଉଛି ସାର୍? 72 ହେଇଯାଉଛି। ୟାକୁ ଫେଡ଼ିଦେଲେ ଇଏ ହେଇଗଲା କେତେ ସାର୍? 72। କାଟିଲରେ 1200କୁ 72, 144 କି 12ରେ କାଟିଲେ 12, 6ରେ କାଟିଲେ 6 କେ 6, ଇଏ ହେଇଗଲା 6 ଦୁଗୁଣେ 12। କ୍ରୟ ମୂଲ୍ୟ ଆସିଗଲା 2 ଗୁଣନ 100 ସମାନ 200। ଏଇଟା କ'ଣ ଆସିଲା? କ୍ରୟ ମୂଲ୍ୟ। ଏଥର ସେକେଣ୍ଡ ଲାଇନ୍କି ଚାଲ। ସେ କହିଲା ଯଦି ସେ 288ରେ ବିକେ, କିଣିଲା କେତେରେ ସାର୍? 200ରେ। ବିକିଲା କେତେରେ ସାର୍? 288ରେ। ଲାଭ ହେଲା କେତେ ସାର୍? 88 ଟଙ୍କା ଲାଭ ହେଲା। ଶତକଡ଼ା ଲାଭ ହେଲା କେତେ ସାର୍? ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। କାଟରେ, ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା, 2 କି 88 କାଟିଲେ 44। ଆନ୍ସର୍ କେତେ ଆସିଲା ରେ ସାର୍? 44% ଗେନ୍ ହେଲା। ଲାଭ ହେଇଥିଲା ନା, 44% ଗେନ୍ ହେଲା। ବୁଝିପାରିଲ କି ନା ଅସୁବିଧା ଗୋଟେ ହେଲା କାହାର? ବଢ଼ିବାକୁ ଚାଲ। 5 ନମ୍ବର ଦେଖିଲ ରେ। 5 ନମ୍ବର କ'ଣ କହୁଛି? କହିଲା ହେମା is 20 ବର୍ଷ, ତା ଭଉଣୀ ନେହା ହେଉଛି 30 ବର୍ଷ। କ'ଣ କହିଲା? ତା ଭଉଣୀ ନେହା ହେଉଛି 30 ବର୍ଷ। How many years ago were their ages in the ratio 3:5? ତାହେଲେ କେତେ ବର୍ଷ ପୂର୍ବେ ତାଙ୍କ ବୟସର ଅନୁପାତ 3:5 ଥିଲା? ମନେକର ମୁଁ କହିଦେଲି, ମନେକର ଏକ୍ସ ବର୍ଷ ପୂର୍ବେ ତାଙ୍କ ବୟସର ଅନୁପାତ 3:5 ଥିଲା। କାହାର ବୟସର ଅନୁପାତ ସାର୍? 20 ଆଉ 30ର ବୟସର ଅନୁପାତ 3:5 ଥିଲା। କେତେ ବର୍ଷ ପୂର୍ବେ ସାର୍? ଏକ୍ସ ବର୍ଷ ପୂର୍ବେ। କେତେ ବର୍ଷ ପୂର୍ବେରେ ସାର୍? ଏକ୍ସ ବର୍ଷ ପୂର୍ବେ। ଦୁଇ ଜଣଙ୍କରୁ ଏକ୍ସ ଫେଡ଼ିଲ, କାରଣ ଏକ୍ସ ବର୍ଷ ପଛକୁ ଯାଇଛ। ଫେଡ଼ିକି ତାଙ୍କର ଅନୁପାତ ନେଲ, କେତେ ଆଇଲା ସାର୍? 3:5 ଆଇଲା। ହେଲା, ଆଇଦରାକୁ ଗୁଣିକି ତୁମେ ସଲ୍ଭ କରିବ, ନହେଲେ ଏଇ ଭିତରୁ ଅପସନ୍ ଗୁଡ଼ାକ ଆନ୍ସର୍ ପକେଇକି ଦେଖିବ। ପକେଇକି ଦେଖିଲ, 20ରୁ ପ୍ରଥମେ 3 ପକେଇକି ଦେଖ। 20ରୁ 3 ଗଲେ 17, 30ରୁ 3 ଗଲେ 27। 17 ଅନୁପାତ 27, 3:5 ହେଉନି। ହେଲା, ତାପରେ ସେକେଣ୍ଡଟା ପକା, 2 ପକା। 2 ପକେଇଲେ 20ରୁ 2 ଗଲେ ହେଇଗଲା 18, 30ରୁ 2 ଗଲେ 28। 18 ଅନୁପାତ 28, 3:5 ହେଉନି, କାଟିଲେ। ତାପରକୁ ଚାଲ, 5 ପକା। 5 ପକେଇଲେ 20ରୁ 5 ଗଲେ 15, 30ରୁ 5 ଗଲେ, 30ରୁ 5 ଗଲେ କେତେ? 25। କାଟିଲ ଦେଖିବା, 5 ତିରିକି 15, 5 5 25 ହେଇଗଲା 3:5। ତାହେଲେ କେଉଁଟା ଆନ୍ସର୍ ଠିକ୍ ହେବ ସାର୍? ଏଇଟା ସିଟା। ବେଳେବେଳେ ଅପସନ୍ରୁ ଆନ୍ସର୍ ଉଠାଇବାକୁ ଚେଷ୍ଟା କରିବ, ତୁମକୁ ଜଲ୍ଦି ହେଇଯିବ। ହେଲା, ବୁଝିପାରିଲ କି? ବଢ଼ିବା ଆଗକୁ ଚାଲ। ତାପରେ କ୍ୱେଶ୍ଚିନ୍ କ'ଣ କହିଛି ରେ? କହିଲା if 15% of 40% of a number is 30, then what is the number? କ'ଣ କହିଛି? କହିଲା ଗୋଟେ ସଂଖ୍ୟାର 15%ର 40% ହେଉଛି 30। ମନେକର ସଂଖ୍ୟାଟା ଏକ୍ସ, ତାର 15%ର 40% is equal to 30। Solve କର। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଇଏ ହେଇଯିବ 15 ଚଉକୁ 60, ହଁ କି ନାହିଁ? 60ରୁ ଗୋଟେ ଶୂନକୁ ଆଉ ଗୋଟେ ଶୂନ କାଟି ଦେଇପାରିବ। ଉପରେ ରହିଲା 6, ତଳେ ରହିଲା 100। 100ଟାକୁ ନେଇକି ଗୁଣି ଦିଅ, କେତେ ହେଇଯିବ? 3000 ଡିଭାଇଡ଼େଡ଼ ବାଇ 6ଟାକୁ ଆଣିକି ହରିଦିଅ। କାଟିଲେ 6 କେ 6, 6 ପଞ୍ଚା 30, ଯୋଡ଼େ ଶୂନ। ଏକ୍ସର ମୂଲ୍ୟ କେତେ ଆଇଲା ରେ? ସାର୍, 500 ଆଇଲା। ଜାଣିପାରିଲ କି? ଇକ୍ୱେସନ୍ ସଲ୍ଭ କରିବା, କୌଣସି ସମୀକରଣକୁ ସମାଧାନ କରିବା ବହୁତ ଜରୁରୀ। ସେଇଟା ଇଜି ହେଇଗଲେ ତୁମର ବହୁତ କ୍ୱେଶ୍ଚିନ୍ ହେଇଯିବ ଇଜିଲି। ବୁଝିପାରୁଛ କି ନାହିଁ? ହେଲା, ଚାଲ ତାପରକୁ 7 ନମ୍ବର କ୍ୱେଶ୍ଚିନ୍ ଚାଲ। ସିମ୍ପ୍ଲିଫାଏ କରିବାକୁ ହେଇଛି। ପ୍ରଥମେ କେଉଁଟା ହେବ? ଚନ୍ଦ୍ରବନ୍ଧନୀ ଭିତର 1.1ରେ 0.2 ଗୁଣିଲ କେତେ? 11 ବାଇ 10 ଗୁଣନ 2 ବାଇ 10, 11 ଦୁଗୁଣେ 22 ବାଇ 100, ମାନେ 0.22। କେତେ ହେଲା ରେ? ଶୂନ ଦଶମିକ, ୟାର ମୂଲ୍ୟ ହେଲା ଶୂନ ଦଶମିକ କେତେ? 0.22। 3.22ରୁ ତାପରେ ଦେଖ, ଟିକେ ବାହାରକୁ ଯିବ ନା, ଟିକେ ବାହାରକୁ ଗଲେ 3.22 ଉଣ୍ଡିକି ବଇଛି। କ'ଣ କରିବା ପାଇଁ? ତା ପୂର୍ବରୁ ମାଇନସ୍ ଲଗେଇକି ତାକୁ ଫେଡ଼ିବା ପାଇଁ। 3.22ରୁ ଯଦି 0.22 ଫେଡ଼ିବ, କେତେ ହେବ ସାର୍? ଇଏ ଫେଡ଼ି ହେଇଗଲେ 3 ବଳିବ। ବର୍ତ୍ତମାନ କୁଟିଳ ବନ୍ଧନୀ ଭିତର ତିକ କାମ ସରିଲା। କୁଟିଳ ବନ୍ଧନୀ ଭିତର ତିକର ଆନ୍ସର୍ ହେଲା 3। ତାପରେ ଟିକେ ବାହାରକୁ ଚାଲ। ତା ପୂର୍ବରୁ ନେଗେଟିଭ୍ ଲାଗିଛି ଆଉ 6 7 ମିଶେଇକି ଅଛନ୍ତି, ମାନେ 6 7 ହେଇଯିବ 13, 13ରୁ 3 ଗଲେ 10 ହେଇଯିବ। କେତେ ହେଇଯିବ ରେ ସାର୍? 10 ହେଇଯିବ। ବର୍ତ୍ତମାନ କେଉଁତିକ କାମ ସରିଲା? ବର୍ଗବନ୍ଧନୀ କାମ ତିକ ସରିଲା। ବର୍ଗବନ୍ଧନୀ ଭିତର ତିକ ଆନ୍ସର୍ କେତେ ଆଇଲା ସାର୍? 10 ଆଇଲା। ବାହାରେ ଉଣ୍ଡିକି କିଏ ବଇଛି ସାର୍? 21 ଫେଡ଼ାଣ। ବାହାରେ ଉଣ୍ଡିକି କିଏ ବଇଛି ନା ସାର୍, 21 ଫେଡ଼ାଣ ବାହାରେ ମୋର ଉଣ୍ଡିକି ବଇଛି। କେତେ ବଇଛି ନା 21 ଫେଡ଼ାଣ। ଭିତରେ 10 ଆସିଲା। 21ରୁ 10 ଗଲେ 11। ବୁଝିପାରିଲ କି? କରିପାରିବ ଯଦି ସେଇଠି ତୁମେ ଦେଖିକି କରିପାରୁଛ କର, ଯଦି ନ କରିପାରିବ ରଫରେ ଟାଇମ୍ ଲାଗୁ, ସ୍ପେସ୍ ଯାଉ, କର, କିନ୍ତୁ ମାଇନସ୍ ପ୍ଲସ୍ରେ ଗଡ଼ବଡ଼ କରିବନି। ହେଲା, ଗୋଟେ ମାର୍କ ତୁମର ଇଏ ଗୋଟେ ଥୁଆ କନଫର୍ମ ମାର୍କ ଗୋଟେ। ତୁମ ଯଦି ନେଗେଟିଭ୍ ପଜିଟିଭ୍ରେ ଭୁଲ ଭଟକା କରିଦେବ, ତୁମ ଆନ୍ସର୍ ପଳେଇବ, ଆନ୍ସର୍ ଭୁଲ ଭଟକା ହେଇଯିବ। ହେଲା, ଆଉ ତୁମକୁ ସେ ଏମିତି ଅପସନ୍ ଦେଇଥିବ, ତୁମ ଭୁଲ ଆନ୍ସର୍ଟା ବି ତା ଭିତରେ ଥିବ, ତୁମେ ତାକୁ ଠିକ୍ ମାରିଦେଇକି ପଳେଇ ଆସିବ, ନେଗେଟିଭ୍ ମାର୍କ ମିଳିଯିବ। ହେଲା, ଚାହେ ସ୍ପେସ୍ ଯାଉ କରିବ, କିନ୍ତୁ ଟିକେ ସ୍ପିଡ଼ କରିବା ଚେଷ୍ଟା କରିବ ଆଉ। ହେଲା, କାହିଁକିନା ଏଇଟା ଟାଇମ୍ ବି ନିଏ। 1 ମାର୍କ ପରଫେକ୍ଟ ମାର୍କ, କିନ୍ତୁ ଟାଇମ୍ ବି ନିଏ ଯଦି ପାଟିରେ ପାଟିରେ ନ କରିପାରିବ। ହେଲା, ପ୍ରାକ୍ଟିସ୍ ହେଲେ ହେଇଯିବ, କିଛି ଅସୁବିଧା ନାହିଁ। ଡେଲି ପ୍ରାକ୍ଟିସ୍ କରିବା, ହେଇଯିବ। କ'ଣ ଦେଇଛି ଦେଖ, 8 ନମ୍ବର କ୍ୱେଶ୍ଚିନ୍। କହିଲା ପାଇପ୍ ଏ ଆଉ B can fill a tank in 15 ଘଣ୍ଟା ଆଉ 18 ଘଣ୍ଟା respectively. If both the pipes are opened together, in what time will two third of tank be filled? ଜଣେ ଭରୁଛି 15 ଘଣ୍ଟାରେ, ଜଣେ ଭରୁଛି 18 ଘଣ୍ଟାରେ। କହିଲା ଯଦି ଦୁଇ ଜଣଙ୍କ ଏକାଥରେ ଖୋଲା ହୁଏ, ତାହେଲେ 2/3 ଟ୍ୟାଙ୍କ କେତେ ଟାଇମ୍ରେ ଫୁଲ୍ ହେଇଯିବ, ୟା ପଚାରିଛି। ଆଚ୍ଛା, ଗୋଟେ କାମ କର, ଜଣେ 15 ଘଣ୍ଟାରେ ଆଉ ଜଣେ 18 ଘଣ୍ଟାରେ ଭରୁଛି ଟି, ଦୁଇ ଜଣଙ୍କର ଲସାଗୁ ନେଇଯା। ହେଲା, ଲସାଗୁ ପଳାଇଲା 90। ତମେ ଭାବିନିଅ ଯେଉଁ ଟ୍ୟାଙ୍କଟାକୁ ସେ ଫୁଲ୍ କରୁନାହାନ୍ତି କି, ସେ ଟ୍ୟାଙ୍କଟା 90 ଲିଟର ଟାଙ୍କିଟା, ସେ ଟାଙ୍କିଟା ଗୋଟେ 90 ଲିଟରର ଟାଙ୍କିଟେ ହେଲା। ତାହେଲେ ଏ ବୋଲି ଯେଉଁ ଟ୍ୟାଙ୍କଟା ସେ କେତେ ଘଣ୍ଟାରେ ଭରୁଛି ରେ ସାର୍? 15 ଘଣ୍ଟାରେ। 15 ଘଣ୍ଟାରେ ଭରୁଛି ମାନେ ପ୍ରତି ଘଣ୍ଟାରେ କେତେ ଭରିଥିବ ସାର୍? 6 ଲିଟର ପ୍ରତି ଘଣ୍ଟା, 6 ଲିଟର ପ୍ରତି ଘଣ୍ଟା। ବି କେତେ ଭରିଥିବ ସାର୍? ବି ମାନେ ଭରୁଛି 18 ଘଣ୍ଟାରେ। ଭରୁଛି କେତେ ଘଣ୍ଟାରେ ସାର୍? 18 ଘଣ୍ଟାରେ। 18 ଘଣ୍ଟାରେ ଭରୁଛି ମାନେ 90 ଲିଟରକୁ କେତେ ଘଣ୍ଟାରେ ଭରିଥିବ? ସରି, ପ୍ରତି ଘଣ୍ଟାରେ କେତେ ଲେଖା ଭରିଥିବ? ପ୍ରତି ଘଣ୍ଟାରେ 5 ଲିଟର ଲେଖା। 5 ଲିଟର ପ୍ରତି ଘଣ୍ଟାରେ ଭରିଲେ ଯାଇକି 18 ଘଣ୍ଟା ସେ କମ୍ପ୍ଲିଟ୍ କରିଦେବ, ହଁ କି ନାହିଁ? ଦୁଇ ଜଣକ ଯଦି ମିଶିକି କରନ୍ତି, ମିଶିକି କଲେ କେତେ ଲିଟର ଭରିବେ ଘଣ୍ଟାକୁ ସାର୍? 11 ଲିଟର ଭରିବେ ପ୍ରତି ଘଣ୍ଟାରେ। କେତେ ଭରିବେ ରେ ନା 11 ଲିଟର ପ୍ରତି ଘଣ୍ଟାରେ ସେମାନେ ଭରିପାରିବେ। ସେ କ'ଣ କହିଛି? କହିଲା କେତେ ଟାଇମ୍ରେ 2/3 ଭରିପାରିବେ, ଟୋଟାଲ୍ ଯେଉଁ ଟାଙ୍କିଟା ତାର 2/3 ଭରିପାରିବେ। 90ର 2/3 କେତେ ହେଉଛି ଦେଖିଲ? 3, ଇଏ ହେଲା 30, 30 ଦୁଗୁଣେ 60। ତାମାନେ ସେ କହୁଛି ଯଦି ପ୍ରତି ଘଣ୍ଟାରେ ସେମାନେ 11 ଲିଟର ଭରନ୍ତି ମିଶିକି, ତାହେଲେ କେତେ ଘଣ୍ଟାରେ 60 ଲିଟର ଭରିବେ? କେତେ ଘଣ୍ଟାରେ ଭରିବେ ନା ସାର୍, 60କୁ 11 ହରଣ କରିଦେଉନାହାନ୍ତି। ହରିଲେ କେତେ ହେଇଯାଉଛି? ମିଶ୍ର କରିଦିଅ, କଟୁନି, ମିଶ୍ର କରିଦିଅ। 11 ପଞ୍ଚା 55, ବଳିଲା 5, ତଳେ 11, 5 ପୂର୍ଣ୍ଣ 5 ବାଇ 11, ଯେଉଁଟାକି ତୁମର 5 ମିଶାଣ 5 ବାଇ 11 ସହିତ ସମାନ। ଆନ୍ସର୍ ପଳେଇଗଲା।
ଯେଉଁମାନେ ଏଇ ଲସାଗୁ ହେକା ନେବାରେ କନଫ୍ୟୁଜ୍ ପଡ଼ୁଛ, ସେମାନଙ୍କ ପାଇଁ ଆଉ ଗୋଟେ ବାଟ କହୁଛି, ଦେଖ। ଆଉ ଗୋଟେ ବାଟରେ ବି କରିପାରିବ। କେମିତି କରିବ? ସାର୍, ମୋର ସେମାନେ କେତେ ଘଣ୍ଟାରେ କମ୍ପ୍ଲିଟ୍ କରୁଛନ୍ତି? ମୋତେ କ'ଣ କହିଲା, କେତେ ଘଣ୍ଟାରେ ସେ କମ୍ପ୍ଲିଟ୍ କରୁଛି? ଜଣେ 15 ଘଣ୍ଟାରେ କମ୍ପ୍ଲିଟ୍ କରୁଛି। ଯଦି ଏ ବୋଲି ଯେଉଁ ପାଇପ୍ଟା ସେ 15 ଘଣ୍ଟାରେ କମ୍ପ୍ଲିଟ୍ କରୁଛି, ପ୍ରତି ଘଣ୍ଟାରେ କେତେ ଅଂଶ କମ୍ପ୍ଲିଟ୍ କରିବ? ସାର୍, 1/15 ଅଂଶ କମ୍ପ୍ଲିଟ୍ କରିବ। ବି ବୋଲି ଯିଏ, ସିଏ ଯଦି 18 ଘଣ୍ଟାରେ କମ୍ପ୍ଲିଟ୍ କରୁଛି, ପ୍ରତି ଘଣ୍ଟାରେ କେତେ କମ୍ପ୍ଲିଟ୍ କରିବ? ସାର୍, 1/18। ଦୁଇ ଜଣଯାକ ମିଶିକି କଲେ 1/15 ମିଶାଣ 1/18 ମିଶେଇଲେ କେତେ ହେଇଯିବ? ସାର୍, ମିଶେଇ ଦେଲେ ତୁମର ହେଇଯିବ 90, ତଳେ ହେଇଗଲା 90, ଇଏ ହେଇଗଲା 15 ଷୋହକ 18 ପଞ୍ଚା 6 ପଞ୍ଚା 11। ଯଦି ଦୁଇ ଜଣଯାକ ମିଶିକି କରନ୍ତି, ତାହେଲେ ପ୍ରତି ଘଣ୍ଟାରେ ସେମାନେ ଭରିବେ କେତେ ନା ସାର୍, 11/90 ଅଂଶ ଭରିବେ। ପ୍ରତି ଘଣ୍ଟାରେ ଭରିବେ 11/90 ଅଂଶ। କେତେ ଅଂଶ ଭରିବାର ଅଛି ସାର୍? ଭରିବାର ଅଛି 2/3 ଅଂଶ। ଭରିବାର ଅଛି 2/3 ଅଂଶ। ପ୍ରତି ଘଣ୍ଟାରେ କେତେ ଲେଖାଏଁ ଭରୁଛନ୍ତି ରେ? ସାର୍, 11/90 ଭରୁଛୁ। ମୋଟ ଭରିବାର ଅଛି 2/3, ପ୍ରତି ଘଣ୍ଟାରେ ଭରୁଛ 11/90। ହରଣ କରିଦେଲେ ତମର, ହରଣ ଜାଗାରେ ଗୁଣନ କରିଦେଉନ। ଗୋଟେ କାମ କର, ଏଟାକୁ କନଭର୍ଟ କର, ହରଣ ଜାଗାରେ ଗୁଣନ କର। ଆଉ 11/90ଟାକୁ ଉଲ୍ଟା, 11/90କୁ ଉଲ୍ଟା, 11/90କୁ ଉଲ୍ଟେଇଲେ 90/11। କାଟ ଏଥର, 3କୁ 90 କାଟିଲେ ହେଇଗଲା 30, 30 ଦୁଗୁଣ ହେଇଗଲା 60, ତଳେ ହେଇଗଲା 11। ସେମ୍ ଆନ୍ସର୍ ଆଇଲା 60/11। ମିଶ୍ର କଲେ 5.5/11, ସେଇ ସେମ୍ ଆନ୍ସର୍। ବୁଝିପାରିଲ କି ନା କାହାର ଗୋଟେ ଅସୁବିଧା ହେଲା? ଜାଣିପାରିଲ? ଯୋଡ଼େ ବାଟରେ କଲେ ଯେଉଁଟା ଯେଉଁଟା ଯାହାକୁ ଠିକ୍ ଲାଗିବ ସେଇଟା ସେ କରିଦେବ। ହେଲା, ଚାଲ ତାପରକୁ। ଇଏ ଦେଖିଲେ କ'ଣ କହିଛି? If the sum of two sides of an equilateral triangle is 16 centimeter, then find the third side. Equilateral triangle କହିଛି ତ କ'ଣ କହିଲା? ଗୋଟେ ଇକ୍ୱିଲାଟରାଲ୍ ଟ୍ରାଙ୍ଗଲର ପାଖାପାଖି ଦୁଇଟା ବାହୁର ଦୈର୍ଘ୍ୟ ମିଶିକି 16 ହେଉଛି। ଇକ୍ୱିଲାଟରାଲ୍ ଟ୍ରାଙ୍ଗଲ ମାନେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ଯେଉଁ ବାହୁର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ସିଏ କହିଲା ପାଖାପାଖି ଦୁଇଟା ବାହୁ, ମନେକର ଏଇ ଦୁଇଟାକ ପାଖାପାଖି ବାହୁ ହୁଅନ୍ତୁ, ଆଙ୍କ ଦୁଇ ଜଣଙ୍କୁ ମିଶେଇକି କେତେ ବୋଲି କହିଲା ସାର୍? 16 କହିଲା। ଦୁଇଟା ବାହୁକୁ ମିଶିକି 16 ବୋଲି କହିଲାଟି, ଦୁଇଟାକ ବାହୁର ଦୈର୍ଘ୍ୟ କେତେ କେତେ ସମାନ ହେବନି? ଯଦି ଦୁଇଟା ବାହୁ ମିଶିକି 16 ହେଉଛି, ପୁଣି ଦୁଇଟାକ ସମାନ, ତାହେଲେ ପ୍ରତ୍ୟେକ ବାହୁ କେତେ ଲେଖା ହେବ ନା ସାର୍, 8 ହେବ। ପଳାଇଲା ଆଉ କ'ଣ? ସେ ତ ସେଇଆ ପଚାରିଛି। ଆରେ ଏଇ ଦୁଇଟାକ ଯଦି 8 ହେଲେ, ଇକ୍ୱିଲାଟରାଲ୍ ଟ୍ରାଙ୍ଗଲ ସମବାହୁ ତ୍ରିଭୁଜ ମାନେ ତୃତୀୟ ବାହୁଟା ବି 8 ହେବନି କି? ସେ ତ ସେଇଆ ପଚାରିଛି ଆଉ କ'ଣ? ଫାଇଣ୍ଡ the third side, ତୃତୀୟ ବାହୁଟା ବି 8 ହେଇଗଲା ଆଉ କ'ଣ? ବୁଝିପାରିଲ? ମନେ ରଖ, ସବୁ କୋଶ୍ଚିନ୍ କରିବା ଆଗରୁ ଫାଷ୍ଟ ଷ୍ଟପ୍ କରି କୋଶ୍ଚିନ୍ଟା ପଢ଼। ତୁମେ କୋଶ୍ଚିନ୍ ପଢ଼ିବା ଜରୁରୀ। କୋଶ୍ଚିନ୍ ନ ପଢ଼ିଲେ ମୁଁ ଆନ୍ସର୍ ଯେତେ ବତେଇଲେ ତୁମକୁ ଅପୋଜିସନ୍ ଭଳିଆ ଲାଗିବ, ତୁମ ମୁଣ୍ଡରେ କିଛି ପଶିବନି, ପଶିଲେ ବି କିଛି ଫାଇଦା ହେବନି। ଫାଷ୍ଟ କୋଶ୍ଚିନ୍ ପଢ଼ିକି ଆନ୍ସର୍ ଟ୍ରାଏ କର, ତାପରେ ତୁମେ ସଲ୍ୟୁସନ୍ ଦେଖ ଯଦି ନ ହେଉଛି ବୋଲେ। ହେଲା, ଯିବା ଆଗକୁ ଚାଲ। 10 ନମ୍ବର ଦେଖିଲ, ଲାଷ୍ଟ କୋଶ୍ଚିନ୍ ତୁମର ଆଜିର। The base of a right prism is a triangle with sides 20 centimeter, 21 centimeter, 29 centimeter. If its volume is ଏତିକି। ଆଚ୍ଛା, କ'ଣ କହୁଛି ଦେଖ। ଫାଷ୍ଟ ଗୋଟେ ପ୍ରିଜିମ୍ କହିଛି, ରାଇଟ୍ ପ୍ରିଜିମ୍ ହେଲା, ଯାହାର ଭୂମିଟା ଗୋଟେ ଟ୍ରାଙ୍ଗେଲ୍ ବୋଲି ସେ କହୁଛି। ଭୂମିଟା ଗୋଟେ ଟ୍ରାଙ୍ଗେଲ୍ ବୋଲି କହୁଛି, ଉପରେ ବି ଗୋଟେ ଟ୍ରାଙ୍ଗେଲ୍ ଥିବ। ଭୂମିଟା ମାନେ ଉପରେ ବି ଗୋଟେ ଟ୍ରାଙ୍ଗେଲ୍ ଥିବ, ଇଏ ଭଳିଆ ଏଇଭଳିଆ ହେବ। ଆଉ ପ୍ରତ୍ୟେକ ସାଇଡ଼୍ ଗୋଟେ ଗୋଟେ କ'ଣ ହେବ ନା ସାର୍, ଆୟତ ଚିତ୍ର ହେବ। ତିନିଟା ସାଇଡ଼୍ ଆସିବ, ତିନି ବାହୁ ଉପରେ, ଟ୍ରାଙ୍ଗେଲର ତିନି ବାହୁ ଉପରେ ତିନିଟା ମାନେ କ'ଣ ହେବ, ଆୟତ ଚିତ୍ର ହେବ। ଏଇଟା ତୁମେ ଦେଖିଥିବ। ଓ କେତେବେଳେ କାର୍ଡ଼ରେ ଘର ତିଆରି କରିଛ? କାର୍ଡ଼ରେ ଘର ତୁମର ଏଇ ଟାଇପ୍ର ଦେଖିବାକୁ ଦେଖାଯାଏ ସେଇଟା। ଆଉ ଏଇ ଟାଇପ୍ର କ'ଣ ଥାଏ ପ୍ରିଜିମ୍। ତୁମେ ପ୍ରିଜିମ୍ ସ୍କୁଲରେ ଯଦି ଦେଖିଥିବ କି ଏଇଟା ଜାଣିଥିବ, ଏଇ ଟାଇପ୍ର ପ୍ରିଜିମ୍ ତୁମ ସ୍କୁଲରେ ଥାଏ। ହେଲା, ଏଇଟାକୁ ଦେଖ। ହେଲା, ସେ କ'ଣ କହୁଛି? ୟାର ଏଇ ଯେଉଁ ବେସ୍, ବେସ୍ ମାନେ ଏଇ ଯେଉଁ ଟ୍ରାଙ୍ଗେଲଟା ହେଲା, ୟାର ତିନିଟାକ ବାହୁ କେତେ କେତେ କହୁଛି ସାର୍? 20 କହିଛି, 21 କହିଛି, 29 କହିଛି। ମନେ ରହିଲା? ତାପରେ କହିଛି ୟାର ଭଲ୍ୟୁମ୍ କେତେ କହିଛି ସାର୍? 7560। ପଚାରିଛି କ'ଣ? Lateral surface area. Lateral ମାନେ ଯେଉଁ ତିନିଟାକ ଆୟତ ଚିତ୍ର ନାଇଁ କି, ତାଙ୍କର କ୍ଷେତ୍ରଫଳ ସମଷ୍ଟି କହିଛି।
ଆଉ ଗୋଟେ ଏଇଭଳିଆ ପ୍ରିଜିମ୍ର ଯାହାର ତଳଟା ଗୋଟେ ଟ୍ରାଙ୍ଗେଲ୍, ତାର ଲାଟେରାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି ଭୂମିର ପରିସୀମା, ଭୂମିର ପେରିମିଟର ଗୁଣନ ହାଇଟ୍, ପ୍ରିଜମର ହାଇଟ୍ ଯାହା ଥିବ। ଆମକୁ ତ ପେରିମିଟର ମିଳିଯିବ କେଉଁଥିରୁ? ତିନିଟାକ ବାହୁ ଦେଇଦେଇଛି। ଟ୍ରାଙ୍ଗେଲ୍ ଯେଉଁ ତଳଟା ଯେଉଁଟା ବେସ୍, ବେସ୍ର ପେରିମିଟର, ବେସ୍ର ପେରିମିଟରଟା ମୋତେ ମିଳିଯିବ। ମୋତେ ଦରକାର କେଉଁଟା? ଏଚ୍। ଏଇ ଏଚ୍ଟା ମୁଁ କେଉଁଠୁ ପାଇବି? ଏଇଥିରୁ ପାଇବି, ଭଲ୍ୟୁମ୍ରୁ। ଭଲ୍ୟୁମ୍ର ଫର୍ମୁଲା ମୋର କ'ଣ? ଭଲ୍ୟୁମ୍ର ଫର୍ମୁଲା ହେଉଛି ବେସ୍ର ଏରିଆ। ଭଲ୍ୟୁମ୍ର ଫର୍ମୁଲା, ଗୋଟେ ପ୍ରିଜମ୍ର ଭଲ୍ୟୁମ୍ର ଫର୍ମୁଲା ହେଉଛି ବେସ୍ର ଏରିଆ ଗୁଣନ ଏଚ୍, ଗୁଣନ ଏଚ୍। ବେସ୍ର ଏରିଆ କେତେ ହେବ? ମୋତେ ଟ୍ରାଙ୍ଗେଲର ତିନିଟାକ ବାହୁ ଦେଇଛି, ହେରନ୍ସ ଫର୍ମୁଲା ପକାଇଲେ ମୋତେ ଏରିଆ ମିଳିଯିବ। କିମ୍ବା ତିନିଟାକ ବାହୁକୁ ତୁମେ ଭଲରେ ଦେଖ, ପ୍ରଥମ ଦୁଇଟାକ ବାହୁର ବର୍ଗ ମାନେ 20ର ବର୍ଗ ମିଶାଣ 21ର ବର୍ଗ is equal to 29ର ବର୍ଗ ହେଉଛି। ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ତିନିଟାକ ହେଲେ, ମାନେ ପିଥାଗୋରୀୟ ତ୍ରୟୀ ଗୋଟେ ଟ୍ରାଙ୍ଗେଲ ଯଦି ତିନିଟାକ ବାହୁ ହେଉଛନ୍ତି, ତାହେଲେ ଟ୍ରାଙ୍ଗେଲଟା ଗୋଟେ କେଉଁ ପ୍ରକାର ଟ୍ରାଙ୍ଗେଲ ହେବ? ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ଯଦି ସେଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତାହେଲେ 20 ଆଉ 21 ଦୁଇଟାକ ତାର ସମକୋଣ ସଂଲଗ୍ନ ବାହୁ ହେବେ, ଆଉ 29ଟା ହେବ ତାର କର୍ଣ୍ଣ। ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ତୁମକୁ ଜଣାଅଛି। କ'ଣ ଫର୍ମୁଲା ସାରେ? ହାଫ୍ ଗୁଣନ ସମକୋଣ ସଂଲଗ୍ନ ଦୁଇଟାକ ବାହୁ। ସମକୋଣ ସଂଲଗ୍ନ ଦୁଇଟାକ ବାହୁ କିଏ କିଏ ହେବେ? 20 ଆଉ 21 ହେଲା। ସାର୍, ଏଇଟା କ'ଣ ଫର୍ମୁଲା କଲେ ଆମେ ମନେ ରଖିବୁ କେମିତି? ଇଏ ଦେଖ, ଗୋଟେ ହେଲା ତୁମର ରାଇଟ୍ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଇଏ ସମକୋଣ ହେଲେ ଏଇ ତଳଟା ତୁମର ଭୂମି ହେବ, ଏଇ ଉପରଟା ତୁମର ଏଚ୍ ହେବ। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତୁମେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କହିପାରିବ, କିମ୍ବା ସମକୋଣ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଏମିତି ବି କହିପାରିବ। ସେମ୍ ଜିନିଷ ସେଇଟା ହେଲା। ତୁମର କ'ଣ ଆସିଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଦୈର୍ଘ୍ୟ ମାନେ 20 ଇଣ୍ଟୁ 21। କାଟିଲେ 2 କି 20ରେ କାଟିଲେ 10, ଇଏ ହେଇଗଲା କେତେ? 21 ଦଶା 210। ତାହେଲେ ବେସ୍ର ଏରିଆ ଆମର କେତେ ହେଲା ସାର୍? 210 ହେଲା into H is equal to volume. Volume କେତେ ଆଇଛି ରେ ସାର୍? ଭଲ୍ୟୁମ୍ ଆଇଛି ମୋର 7560। କେତେ ଆଇଛି? 7560। ଦରକାର ମୋର କେଉଁଟା? ଏଚ୍ ଦରକାର। 210କୁ ନେଇକି ହରିଦିଅ। ହରିଲେ ଗୋଟେ ଶୂନକୁ ଗୋଟେ ଶୂନ କଟିଲା। 21ରେ କାଟିଲେ, 21ରେ କାଟିଲେ ଇଏ ହେଇଗଲା 21 କେ 21, ଇଏ ହେଇଯିବ 21 ତିରିକି 63, ବଳିଲା 12, 126, 21 ଷୋହକ ହେଇଯାଉଛି ରେ। 21 ଷୋହକ 126 କଟିଗଲା। କଟିଗଲେ ଏଚ୍ର ମୂଲ୍ୟ କେତେ ଆଇଲା? ଏଚ୍ର ମୂଲ୍ୟ କେତେ ଆଇଲା ରେ ସାର୍? ଏଚ୍ର ମୂଲ୍ୟ ମୋର ପଳେଇଲା 36। ଏଚ୍ର ମୂଲ୍ୟ ଆସିଲା ହାରି 36। ପଚାରିଛି କ'ଣ? Lateral area. Lateral ଏରିଆର ଫର୍ମୁଲା ଏଇନୁ କହିଥିଲି କ'ଣ ନା ଭୂମିର ପେରିମିଟର ଗୁଣନ ଏଚ୍। ଭୂମି ମାନେ ଟ୍ରାଙ୍ଗେଲ୍, ଟ୍ରାଙ୍ଗେଲର ପେରିମିଟର କେତେ? ପେରିମିଟର ମାନେ ପରିସୀମା। ପରିସୀମା କେମିତି ପାଇବ? ତିନିଟାକ ବାହୁକୁ ମିଶାଇ ଦେଲେ 20 ମିଶାଣ 21 ମିଶାଣ 29 କେତେ ହେଇଯାଉଛି? 29ରେ 21 ମିଶାଇଲେ ହେଇଗଲା 50, ଇଏ 20, 70 ହେଇଗଲା। ପେରିମିଟର କେତେ ଆସିଲା ରେ ସାର୍? ପେରିମିଟର ହେଲା, ବେସ୍ର ପେରିମିଟର ହେଲା 70 ଗୁଣନ ଏଚ୍ ଆମେ 36 ପାଇଥିଲେ। ଗୁଣିଲ, 700କୁ 42, 2 ରଖି 4, 7 କି 21, 4 25, 0କୁ 0, 2520। କ'ଣ ଏରିଆ ବାହାର କରୁଛ? ବର୍ଗ centimetre, centimetre square, 2520 centimetre square. ଜାଣିପାରିଲ କି କେତେ ଆସିଲା ରେ? 2520 centimetre square. Clear ହେଲା? କାହାର ଗୋଟେ ଅସୁବିଧା ରହିଲା? ସରିଲା ତୁମର କୋଶ୍ଚିନ୍। ସମସ୍ତେ ସବୁତିକ ବୁଝିପାରିଥିବ। ଯଦି ନ ବୁଝିପାରିଛ କେଉଁ ଜାଗାରେ, ମୋତେ ତଳେ ମେସେଜ୍ କରିବ, ଜଣେଇବ। ହେଲା, ପଢ଼, କେହି ଲାଜ କରନି। ଯଦି ତୁମର ଅସୁବିଧା କେଉଁଠି ରହୁଛି, ମୋତେ ଜଣେଇବାକୁ ଚେଷ୍ଟା କର। ଆଟଲିଷ୍ଟ ମୁଁ ଏଟାକୁ ତୁମ ଡାଉଟ୍ଟାକୁ କ୍ଲିୟର୍ କରିବି। ଡାଉଟ୍ଟାକୁ ରଖିକି ବସିବ, ପରୀକ୍ଷା ହଲ୍ରେ ବସିକି ଉପରକୁ ଟିକେ ଭାବିବ। ଆଉ ଯେତେବେଳେ ସିଲେକ୍ସନ୍ ବେଳେ 1 ମାର୍କ ଅଧ ମାର୍କ ତୁମକୁ କଟିଯିବ, ସେତେବେଳେ ମନେ ପକାଇବ ଯେ ମୁଁ ଲାଜ କରିକି ପଢ଼ିନଥିଲି। ଲାଜ କଲେ କିଛି ଫାଇଦା ନାହିଁ। ତୁମେ ଏଠି କେହି କାହାକୁ ଚିହ୍ନିନ। ହେଲା, ତୁମର କାମ ହେଉଛି ସିଲେକ୍ସନ୍ ନେବା, ଚାକିରି କରିବା, ତୁମ ଫ୍ୟୁଚର୍ ଚେଞ୍ଜ କରିବା। ଲୋକଙ୍କୁ ଲାଜ କରିବ, କିଛି ଫାଇଦା ହେବନି। ହେଲା, କ୍ଲିୟର୍ ହେଲା? ଆଜି ଏତିକି। ବହୁତ ଜଲ୍ଦି ନେକ୍ସଟ କ୍ଲାସ୍ରେ ଦେଖା ହେବା। ହେଲା, ଯଦି କ୍ଲାସ୍ଟା ଭଲ ଲାଗିଛି, ଲାଇକ୍ କରିଦିଅ, ଆଉ ଜଣେ ପ୍ରଥମ କରିକି ଆସିଛ, ସବସ୍କ୍ରାଇବ୍ କର। ହେଲା, ରହୁଛି, ଗୁଡ଼୍ ନାଇଟ୍।